ତ ଏଇଠି ଦେଖିପାରୁଥିବେ, ଅଂଶୁ ମୋ ପିଠି ଚିପି ଦେଉଛି। ହଁ, ବିଧା ମାନୁ, ମାରେ, ଧୀରେ ଧୀରେ ମାର ବାବା, ଧୀରେ ଧୀରେ। ଆକ୍ଚୁଆଲି ତା ହାତ କାଟୁନି ନା, ତ ମୁଁ ତାକୁ କହିଲି ବସିକି ବିଧା ମାରେ ମୋ ପିଠିରେ, ତ ମାରୁଛି। ଆଉ ଟିକେ ତଳକୁ ଯା, ତଳକୁ। ହଁ, ମାର, ବିଧା ମାରେ। ଏ ତଳକୁ ମାରେ, ତଳକୁ, ଧୀରେ ଧୀରେ। ଆଉ ତୁ ଚିପି ଚିପି, ଖେଚଡ଼ ହେଲା। ବଢ଼ିଆ ସେ ଚିପି ଦେଉଥିଲା, ଦେଖିଲା ଏମିତି ଭିଡ଼ିଓ ହେଲା ନା, ତ ସେ ଖେଚଡ଼ା ବି ବାହାର କଲା। ଆକ୍ଚୁଆଲି ସକାଳୁ ସକାଳୁ ଦେହଟା ଜମା ଭଲ ଲାଗୁନି। କାଲି ରାତିରେ ପୁରା ଦେହଟା ଟିକେ ତାତି ଯାଇଥିଲା, ଜରୁଆ ଜରୁଆ ବି ଲାଗୁଥିଲା, ଶୀତ ପ୍ରବଳ ଜୋର ଲାଗୁଥିଲା। ଏତେ ଗରମରେ ବି ଶୀତ ଲାଗୁଥିଲା। ମୁଁ ଭାବିଲି ବୋଧେ ଶୀତ ପଡ଼ିଛି ବୋଲି। ସକାଳୁ ଉଠିଲା ବେଳକୁ ଜ୍ୱର ଜ୍ୱର ଲାଗୁଛି, ପୁରା ଝାଳ ବୋହିଲା ଏତେ ଜୋରେ ଗାଧେଇ ଗଲାବେଳେ ନା। ଭାବିଥିଲି ଗାଧେଇବିନି, ଧୁଆ ଧୋଇ ହେଇଯିବି ଭଲସେ ଟିକେ, ବଟ୍ ଏତେ ଜୋରେ ଗରମ ଲାଗିଲା, ମୁଁ ଫାଇନାଲି ଗାଧେଇକି ଆସିଲି। ମିଷ୍ଟର ମୋତେ ପାଟି କରୁଥିଲେ କି କାହିଁ ଗାଧେଇଲ ବୋଲି। ତ ଏମିତି କିଛି କଣ୍ଡିସନ୍। ନାନୀଙ୍କୁ ବି କ'ଣ ଟିକେ ଜ୍ୱର ଜ୍ୱର ଲାଗୁଛି କହୁଛନ୍ତି। ଆକ୍ଚୁଆଲି ଆମେ ଭାବୁଛୁ ଚିକେନଟା କାଲି ଯେଉଁ ଖାଇଲୁ ବୋଧେ ଭଲ ନଥିଲା, କାହିଁକିନା କାଲି ରାତିରେ ଆମେ ଚିକେନ୍ ବିରିୟାନୀ କରିକି ଖାଇଥିଲୁ, ଯାହାର ବି ଭିଡ଼ିଓ ମୁଁ ବନେଇ ପାରିନି। ତ ଆମେ ଭାବୁଛୁ କି ସେଇଟା ବୋଧେ ଭଲ ନଥିଲା, ସେଥିପାଇଁ ସେମିତି ହେଲା। ତ ଯାହା ବି ହଉ, ମୋତେ ବହୁତ ୱିକ୍ ଲାଗୁଛି, ମାନେ ଦେହ ହାତ ପୁରା ବଥା ହେଇଯାଇଛି, ଜ୍ୱର ଜ୍ୱର ଲାଗୁଛି। ମୋ ଟୋନ୍ରୁ ବି ଜାଣିପାରୁଥିବେ। ଆଜି ପୁଣି ମେଡ଼ିକାଲ ଯିବାର ଅଛି, ସାର୍ଙ୍କର ଅଫିସରେ ବି କାମ ଅଛି। କ'ଣ କେମିତି କରିବୁ କିଛି ମୁଣ୍ଡରେ ପଶୁନି। ଆଜି ଯଦି ଡେଟ୍ ନଥାନ୍ତା ଆମେ ଯାଇନଥାନ୍ତୁ, ଘରେ ଏମିତି ରହିକି ଟିକେ ରେଷ୍ଟ କରିଦେଇଥାନ୍ତୁ। କିନ୍ତୁ ଆଜି ଦୁଇ ଜଣଙ୍କୁ କାମ ଅଛି ବାହାରେ, ଦୁଇ ଜଣଙ୍କର ହିଁ। ଯାହା ବି ହଉ ଯିବାକୁ ପଡ଼ିବ। ତ ଏବେ ମୋ ପୁଅ ମୋତେ ଚିପି ଦେଉଛି, ତାପରେ ମୁଁ ଉଠେ, କଥା ହେବା ଆଉ।
ତ ଏବେ ଆମେ ମେଡ଼ିକାଲ ପାଇଁ ବାହାରିଛୁ। ଆମର ଅବସ୍ଥା ପୁରା ଖରାପ ସମସ୍ତଙ୍କର ଘର ଯାକରେ, ନା କ'ଣ ନନି? ସମସ୍ତଙ୍କର ଝାଡ଼ା, ବାନ୍ତି, ଜ୍ୱର। ମୋର କାଲି ରାତିରୁ ଷ୍ଟାର୍ଟ ହେଇଥିଲା, ନାନୀଙ୍କର ଆଜି ସକାଳୁ ଷ୍ଟାର୍ଟ ହେଇଛି, ମିଷ୍ଟରଙ୍କର ବି ଆଜି ସକାଳୁ ଉଠିଲା ପରେ ଷ୍ଟାର୍ଟ ହେଇଛି। ଆକ୍ଚୁଆଲି କାଲି ରାତିରେ ଯେଉଁ ଚିକେନଟା କରିଥିଲୁ, ବୋଧେ ସେଇଟା କିଛି ଏମିତି ହେଇଯାଇଛି ନା, କିଛି ଗୋଟେ
ଚିକେନଟା ଖରାପ ଚିକେନଟା ଥିବ କି କ'ଣ,
କିଛି ରିଆକ୍ସନ୍ କରିଛି, ପୁରା ଫୁଡ୍ ପଏଜନିଂ ସମସ୍ତ।
ଚିକେନଟା ସାମ୍ନାରେ ହିଁ କାଟିକି ଦେଲା, କିନ୍ତୁ ବୋଧେ ସେ ମାନେ କୁକୁଡ଼ାଟାର କି ଦେହ ଖରାପ କି କ'ଣ ଥିବ ବୋଧେ। ଆମେ ଆଣିକି ଖାଇଛୁ, ସମସ୍ତଙ୍କ ଦେହ ଖରାପ ଆଉ।
ମାନେ ବହୁତ କଷ୍ଟ, ଦେହ ହାତ ଦରଜ, ମୁଣ୍ଡ ବୁଲା, ମୁଣ୍ଡ ବିନ୍ଧା ନା, ସେଇଥିରେ ବି ହଁ ବା, ସେଇଥିରେ ବି ଆଜି ଆପଏଣ୍ଟମେଣ୍ଟ ଅଛି ବୋଲି ଯିବାକୁ ପୁରା ବାଧ୍ୟ, ନଗଲେ ନ ଚଳେ।
ବିଷ ଖାଇଲା ଭଳିଆ ଲାଗୁଛି।
ତ ଆମେ ଯାଉଛୁ ମେଡ଼ିକାଲ, ସେଠି ଯାଇକି ପହଞ୍ଚିକି ଦେଖୁଛୁ।
ମୋର ବି ଆଜି ଅଫିସରେ ଗୋଟେ ଅର୍ଜେଣ୍ଟ କାମ ଅଛି, ମୁଁ ବି ନ ଗଲେ ନ ଚଳେ।
ମାନେ ଏମର୍ଜେନ୍ସି କାମ ଗୁଡ଼ା ଆଜି ହିଁ ଅଛି, ଆଉ ଦେହଟା ବି ଆଜି ହିଁ ଖରାପ ହେଇଛି। ମାନେ ଆମେ ସିଚୁଏସନରେ ନାହାନ୍ତି ସେମିତି ଯିବା ପାଇଁ, ତଥାପି ଆମେ ଯାଉଛୁ ବହୁତ ରିସ୍କ ନେଇକି।
ଖାଲି ଅଂଶୁ ଖାଇନି, ଅଂଶୁର ଦେହ ଭଲ ଅଛି।
ହଁ, ଅଂଶୁ ଖାଲି ଖାଇନି ବୋଲି ତା ଦେହଟା ଭଲ ଅଛି, ନହେଲେ ତା ଦେହ ବି ଖରାପ ହେଇଯାଇଥାନ୍ତା ବୋଧେ। ଆଉ ବାହାରେ ତ ବହୁତ ଜୋରେ ଖରା ହେଉଛି, ସେଥିପାଇଁ ମୁଁ ଗ୍ଲାସ୍ ପିନ୍ଧିଛି। ଆଙ୍କୁ କହିଲି, କିନ୍ତୁ ପିନ୍ଧିଲେନି, କାହିଁକିନା ତାଙ୍କର ଅଫିସ୍ ବି ଯିବାର ଅଛି ନା, ତ ସେଥିପାଇଁ। ଓହୋ, ହଉ, ପହଞ୍ଚିକି ଦେଖାଉଛି। ଏଠି ଦେଖିପାରୁଥିବେ ଆଗରେ, ପଛରେ, ସାଇଡ଼୍ରେ ସବୁଆଡ଼େ ପୁରା ବହୁତ ଭିଡ଼। କ'ଣ ପାଇଁ ହେଇଛି ଧନମଣି?
ଡ୍ରାଇଭର ୟୁନିୟନ ରାଲି ହେଇଛି।
ରାଲି ହେଇଛି ମାନେ ଅଲଗା ପ୍ରକାର। ଆମେ କେତେ ଆଡ଼ୁ ଫେରିକି ଆସିଲୁଣି।
ଗୋଟେ ଘଣ୍ଟା ହେଲା ଖାଲି ଟ୍ରାଫିକ ଭିତରେ ଗୋଲ ଗୋଲ ବୁଲୁ।
ମାନେ ଖାଲି ହଇରାଣ କରିବା।
ଦେହ ଭଲ ନଥିବାକୁ ଏ ଯୋଉ ଖରା ନା, ଏସି ଚାଲିକି ଝାଳ ବୋହୁଛି।
ଏସି ବି ଚାଲିଛି, ଝାଳ ବି ବୋହୁଛି। ମେଡ଼ିକାଲ ରିପୋର୍ଟ ଦେଖେଇଲା ପରେ ବି ସେମାନେ ଛାଡ଼ିଲେନି।
ଛାଡ଼ିଲେନି।
ଏମିତି ରାଲି
ଆମ୍ବୁଲାନ୍ସ ବି ଛାଡ଼ୁନଥିବେ।
ନିହାତି ରୂପେ ଏମିତି କରିବା କଥା ନୁହେଁ।
ତାଙ୍କର ନିଜର ଯଦି କିଏ ମେଡ଼ିକାଲରେ ପଡ଼ିବ, ଯଦି ଏମିତି ରୋଡ଼ କ୍ଲୋଜ୍ ହେଇଥିବ, ତେବେ ସେ ଜାଣିବେ ଆଉ।
ସେଇଆ ପରା। ହଁ, ନିହାତି ଗଳି ରାସ୍ତା ଗୁଡ଼ା ଟିକେ ଖାଲି ଛାଡ଼ିଦେବା କଥା।
ଗଳି ରାସ୍ତା ଗୁଡ଼ା ଫାଙ୍କା ଥାଏ। ମାନେ ଯେମିତି ଆମେ ରାଜମହଲରୁ ଏପଟେ ବାଁ ପଟେ ମାର୍କେଟ ବିଲ୍ଡିଂ ପଶିକି ଯାଇକି ରାଜମହଲ ବାହାରିକି ଆମେ ସେପଟେ ପଳଉ। ନର୍ମାଲ ବି ମୁଁ ବି ଅଫିସ୍ ଗଲାବେଳେ ଯେଉଁଦିନ ରାଲି ଫାଲି ଥାଏ, ମୁଁ ସେପଟେ ଯାଏ। ଆଜି ସେପଟେ ଗଲାବେଳକୁ ପ୍ରତି ଗଳିରେ ଜାମ୍, ପ୍ରତି ଗଳିରେ ଜାମ୍, ମାନେ ବ୍ୟାରିକେଡ଼ ଲଗେଇକି ବନ୍ଦ କରିକି ଠିଆ ହେଇଛନ୍ତି। ତମେ ସିନା ରାଲି ରୋଡ଼ଟା କ୍ଲୋଜ୍ କରିବ ମାଷ୍ଟର କ୍ୟାଣ୍ଟିନ୍ ପାଖଟା, ତମେ ସବୁ ଗୁଡ଼ା ବସିକି କ୍ଲୋଜ୍ କରିଦେବ, ପୁରା ସାରା ଇଣ୍ଡିଆଟା କ୍ଲୋଜ୍ କରିଦେଉନ ନହେଲେ।
ସେଇ ଗଳିରେ ପୁରା ବ୍ୟସ୍ତ ଲାଗିଲାଣି, ମାନେ ଭଲ ବି ଲାଗୁନି ଦେହଟା ନା, ଡିହାଇଡ୍ରେସନ୍ ହେଇଗଲା ଭଳିଆ ଲାଗୁନି।
ଭଲ ଲାଗୁନି ବା, ଭଲ ଏକରେ ତ ଦେହ ଭଲ ନଥିଲା।
ଆଉ ସେଇପଟେ ଗଳିରେ ଆମେ ବି ବସିଥିଲୁ। ମେଡ଼ିକାଲ ରିପୋର୍ଟ ଦେଖିକି ବହୁତ ଟ୍ରାଏ କଲୁ ଯିବା ପାଇଁ, କାରଣ ମେଡ଼ିକାଲରେ ଡେଟ୍ ଅଛି, ତାଙ୍କର ଅଫିସ୍ ଟାଇମ୍ ବି ଗଡ଼ିଗଲାଣି, 11:20 ହେଇଗଲାଣି। ମିଟିଂ ଥିଲା ତମର 11ଟାରେ ନା?
11ଟା ଥିଲା, 11:20 ହେଲାଣି।
କ'ଣ କରିବୁ, ଏମିତି ହିଁ ଲୋକମାନେ ହଇରାଣ କରୁଛନ୍ତି। ସେଇ ଲୋକମାନେ ତ କରୁଛନ୍ତି, ଆଉ କହିବ କାହାକୁ ନା। ଆଉ ସେପଟ ଗଳିରେ ଯେଉଁ ଯାଇଥିଲୁ, ଏତେ ରିକ୍ୱେଷ୍ଟ କଲା ପରେ ବି ଜଣେ ଆମକୁ ଆଗକୁ ନେଇକି ଗଲେ।
ଆଗକୁ ଗଲା ପରେ ମେଞ୍ଚେ ଲୋକ ପୁରା ଠେଙ୍ଗା ବାଡ଼ି ଧରି ହୋ ହୋ ହେଇ ମାଡ଼ି ଆସିଲେ। ଏମିତି ଭାବିଲି ବାଡ଼େଇ ଦେବେ ବୋଧେ ଗାଡ଼ିକୁ।
ମଦ ପିଇଥିବେ, ତାଙ୍କର କିଛି ଠିକଣା ନାହିଁ।
ମୁଁ ଟିକେ ତାପରେ ରିକ୍ୱେଷ୍ଟ କଲୁ ବହୁତ।
ତା ଦେହରୁ ଚାରି ପାଞ୍ଚ ଜଣ ବାହାରିଲେ, କହିଲେ ହଁ ଠିକ୍ ଅଛି, ମେଡ଼ିକାଲ କେସ୍, ଛାଡ଼ିଦିଅ ଛାଡ଼ିଦିଅ କହିକି ଡାକିକି ନେଇକି ଗଲେ। ତାପରେ ଗୋଟେ ଜାଗାରେ ବ୍ୟାରିକେଡ଼ ହେଇକି ସେଠି ସବୁ ହୋ ହଲ୍ଲା ହେଇକି ଆମେ ଛାଡ଼ିବୁନୁ, ଇଏ କରିବୁନୁ।
ପୁରା ଠେଙ୍ଗା ଫେଙ୍ଗା ଧରିକି ଆସିଲେ।
ବାଧ୍ୟ ହେଇକି ଗାଡ଼ି ବୁଲେଇକି ପଳେଇ ଆସିଲୁ।
ଏତିକି ମୋଟା ମୋଟା ଠେଙ୍ଗା ସବୁ ଧରିକି ବୁଲୁଛନ୍ତି, ସେଥିରେ ଟେପ୍ ଫେପ୍ ଲଗେଇକି। କ'ଣ କରିବ ଆଉ, ବାଡ଼େଇକି ଭାଙ୍ଗିଦେଲେ ଆଉ ଆମ ସମ୍ବଳଟା ଯିବ ନା, କାହିଁ ଆଉ ଅମାନିଆ ହବା। ଟିକେ ଅପେକ୍ଷା କରୁଛୁ ଏଇଠି। ଏଇଟା କୋଉ ଜାଗା ଜାଣିନି।
ଏଜି ଛକ ବା।
ଏଜି ଛକ ପାଖେ ପୁରା ଏଇଠି ପାଖାପାଖି ଆମେ 15 ମିନିଟ୍ ଠିଆ ହେଲେଣି।
ଏଠି ବି ଟ୍ରାଫିକ୍ ଜାମ୍ ଅଛି, ସେପଟ କ୍ଲିୟର ହେଇଛି, ଏବେ ଏପଟ ଛାଡ଼ିବ।
ଓଃ, କ'ଣ କରିବ ମଣିଷ।
ମାନେ ଏଇଠୁ ଆମେ ବାଣୀ ବିହାର ଗଲା ବେଳକୁ ବୋଧେ ଆଉ ଘଣ୍ଟାଟେ ଲାଗିବ।
ବହୁତ ବହୁତ ଟାୟାର୍ଡ଼ ଲାଗିଲାଣି। ତା ସାଙ୍ଗକୁ ପୁଣି ଦେହଟା, ହଁ ମୋ ଦେହ ଭଲ ନଥାନ୍ତା, ଆଙ୍କ ଦେହ ହେଲେ ଭଲ ଥାନ୍ତା। ଆଙ୍କ ଦେହ ବି ଭଲ ନାହିଁ, ସେଇଥିରେ ଡ୍ରାଇଭିଂ କରୁଛନ୍ତି, ଅଫିସ୍ ଯିବେ, ସେଠି ପୁଣି ଟାଇମ୍ ଦେବେ। ଦେଖାଯାଉ କ'ଣ ହେଉଛି, କେତେବେଳେ ପହଞ୍ଚୁଛି ମୁଁ ଦେଖାଉଛି। ବର୍ତ୍ତମାନ ତ 11:22 ହେଇଗଲାଣି, ପହଞ୍ଚୁଛି କେତେବେଳେ ଦେଖେଇବି ଆଉ। ତ ଆମେ ବର୍ତ୍ତମାନ ଜଷ୍ଟ ପହଞ୍ଚିଲୁ, ଗାଡ଼ି ପାର୍କିଂ କରିକି ଆସିଲୁ। ମିଷ୍ଟର ମୁଣ୍ଡ ଫୁଣ୍ଡ ପୁରା ବୁଲଉଛି, ଚାଲି ବି ହେଉନି। ଟାଇମ୍ 12ଟା ବାଜିଗଲା, ଜଷ୍ଟ ପହଞ୍ଚିଲୁ। ତ ଯାଉଛି ମେଡ଼ିକାଲ ଭିତରେ ତ ଭିଡ଼ିଓ ବନେଇ ହେବନି, ବାହାରିଲା ବେଳକୁ ବନଉଛି ଆଉ। ତ ଏଇଟା ବି ସନ୍ଧ୍ୟା ହେଇଗଲାଣି, 6ଟା ବାଜିବ ନା?
6:15 ହେଲାଣି, ଲିମୋରେ ଭିଡ଼ିଓ ପୋଷ୍ଟ ହେଇଗଲାଣି ବା।
ମୋର ଭିଡ଼ିଓ ଲଗାଉଛି, ଭିଡ଼ିଓ ପୋଷ୍ଟ ହେଇଗଲାଣି।
ଭିଡ଼ିଓ ପୋଷ୍ଟ।
ଆଉ ଦେଖିପାରୁଥିବେ ଆମେ କେମିତି ଦେଖାଯାଉଛି, ପୁରା ରୋଗିନା।
ରୋଗିଣା ମାନେ ପୁରା ଯେମିତି ଜ୍ୱର ହେଇକି ଛାଡ଼ିଛି କି ଜ୍ୱର ହେଇଛି।
ଏବେ ବି ତାତି ଅଛି ଟିକେ ଦେହରେ ନା?
ଦେହ ଟିକେ ତାତି ଅଛି, ପୁଣି ଫୁଡ ପଏଜନ ହେଇ ଦେହ ଖରାପ, ପୁଣି ଆଜି ଡେଟ୍ରେ ରୁଟିନ୍ ଚେକଅପ୍ ଅଛି ସିନୁର, ବାଧ୍ୟ ଆସିବା ପାଇଁ।
ତାଙ୍କର ମିଟିଂ ଅଛି ପୁଣି।
ମୋର ମିଟିଂ ଅଛି 2ଟା ଜାଗାରେ। ଆଉ ଆଜି union strike, driver union strike ଭୁବନେଶ୍ୱରରେ, ଟ୍ରାଫିକ୍ କଣ୍ଡିସନ୍ ଆଉ ଇଏ ବ୍ୟାଣ୍ଡ ବାଜିଯାଇଛି ପୁରା। ଦେହ ଖରାପକୁ ମେଡ଼ିକାଲରେ 2-3 ଘଣ୍ଟା ୱେଟ୍ କରିକି ଆଉ
ମେଡ଼ିକାଲରୁ ଆସିଲା ବେଳକୁ 4ଟା ହେଇଯାଇଥିଲା ନା?
ପେସେନ୍ସ ନାହିଁ। 4ଟା ହେଇଯାଇଥିଲା। 4ଟାରେ ଆସି ପଖାଳ 2ଟା ଖାଇଲୁ ମାଗିକି।
ଦହି ପଖାଳ ଟିକେ ଖାଇ ଦେଇଛୁ।
ଦହି ପଖାଳ, ସେ ନାଇଁ ଆମେ ଡାଲି ଫାଲି କିଛି ଖାଇବୁନି, ପଖାଳ ଦହି ଟିକେ ପକେଇକି ବାଇଗଣ ଭର୍ତ୍ତା ଆଉ ଟିକେ ପଣସ ପଣସ ବରା, ଆଚ୍ଛା ପଣସ ବରା।
ବରା। ଆକ୍ଚୁଆଲି ମୁଁ ବି ଆସିକି ଯାହା ଭିଡ଼ିଓ ବନେଇଥାନ୍ତି, ଆଉ ପେସେନ୍ସ ନଥିଲା ନା, ଭୋକ ପ୍ରବଳ, ଦେହ ମୁଣ୍ଡ କ'ଣ ହେଲା, ଖାଇଦେଇ।
2 ଜଣ ଆସିକି ଖାଇକି ଏମିତି ବେଡ଼ରେ ପଡ଼ିଛୁ, ମାନେ ଆଉ ହୋସ୍ ହିଁ ନାହିଁ ଯେ ଆମେ ବଞ୍ଚିଛୁ କି ମରିଛୁ।
ହଁ ବା।
ସିଧା ନିଦ ଭାଙ୍ଗିଲା ବେଳକୁ ଅଲରେଡ଼ି 5:30। ତ ଟିକେ ଚା ଫା ପିଇକି ମୁଣ୍ଡ ଏତେ ଜୋର ପୁରା ମାନେ ପେନ୍ ହେଉଛି, ଏମିତି ଲାଗୁଛି ଯେମିତି ମୁଣ୍ଡରେ କିଛି ଓଜନ ଜିନିଷ ଥୁଆ ହେଇଯାଇଛି, ମୁଁ ଆଉ କଣ୍ଟ୍ରୋଲ କରିପାରୁନି, ଏମିତି ଲାଗୁଛି। ମାନେ ବିଷ ଖାଇଲେ ଯେମିତି ଲାଗେ ସେମିତି ଲାଗୁଛି, କି ସାପ କାମୁଡ଼ିଲେ ଯେମିତି ଲାଗେ।
ସେଇଥିପାଇଁ ଭାବିଲୁ ଟିକେ ଯିବା ଛାତରେ ବୁଲିକି ଟିକେ ଫ୍ରେଶ୍ ଏୟାର ନେଇଗଲେ ହୁଏତ ଭଲ ଲାଗିବ। ସେଥିପାଇଁ ଟିକେ ଆସିଛୁ, ବୁଲାବୁଲି କରୁଛୁ।
ପୁଣି ଯିବାକୁ ପଡ଼ିବ 8ଟା ବେଳେ ମେଡ଼ିକାଲ, ରୁଟିନ୍ ଚେକଅପ୍ ଯେଉଁଟା।
ଇଞ୍ଜେକ୍ସନ ଗୋଟେ ଅଛି ନେବା ପାଇଁ।
ତ ସିନୁର ରୁଟିନ୍ ଚେକଅପ୍ଟା ବି ମାନେ ଏଇ ଏମିତି ଡେଟ୍ରେ ପଡ଼ିଛି, ଦେହ ଖରାପ ଆଉ ନିହାତି କରିବା ପାଇଁ ପଡ଼ିବ। ମୋର ମିଟିଂ ନିହାତି ଆଟେଣ୍ଡ କରିବା ପାଇଁ ପଡ଼ିବ, କମ୍ ସେ କମ୍ 10 ମିନିଟ୍ 15 ମିନିଟ୍ ହଉ ପଛେ। ସେତିକିରେ ମୋ ପେସେନ୍ସ ବ୍ରେକ୍ ହେଇଯାଉଥିଲା।
ହଁ ପା, ମୁଁ ପୁରା କାନ୍ଦି ପକେଇଲି ବସିକି, ତମେ ଛାଡ଼ିକି ପଳେଇଲ ମତେ। ପବନ ବାଡ଼ଉଛି ବହୁତ ଜୋରେ, ଭଲ ରେକର୍ଡ ହଉନଥିବ। ତ ଠିକ୍ ଅଛି, ତଳକୁ ଯାଇକି ମୁଁ କ'ଣ ଭିଡ଼ିଓ ବନେଇ ପାରୁଛି ଯଦି ବନେଇବି, କାରଣ ପେସେନ୍ସ ନାହିଁ ଆଉ ଭିଡ଼ିଓ ବନେଇବା ପାଇଁ ନା, ତ ସେଥିପାଇଁ ଆଉ ବନଉନି।
ଏବେ ଜଷ୍ଟ ଆମେ ପୁଣି ଥରେ ମେଡ଼ିକାଲ ଯାଇଥିଲୁ 8:30 ବେଳେ, ଜଷ୍ଟ ଆସିକି ପହଞ୍ଚିଲୁ 9ଟା ବେଳେ। ଆଉ ପେସେନ୍ସ ଏମିତି କିଛି ନାହିଁ ଯେ କିଛି କଣ୍ଟେଣ୍ଟ ବନେଇବୁ, ଭିଡ଼ିଓ ବନେଇବୁ। ତ ଆମେମାନେ ବର୍ତ୍ତମାନ ସିନୁଙ୍କ ଘରେ ଅଛୁ। ଦେଖୁଥିବେ, ସେ ଟାୟାର୍ଡ଼ ହେଇକି ଆସିକି ଶୋଇଛି। ଭିଡ଼ିଓ ବି ସେଥିରେ ଏଡ଼ିଟ୍ କରିଛି, ଯାହା ଯେମିତି ହେଇଛି ପକେଇ ଦେଇଛୁ, କଟ୍ ଫଟ୍ କିଛି କରିନୁ କି ମ୍ୟୁଜିକ୍ ଫ୍ୟୁଜିକ୍ ଆଡ଼୍ କରିନୁ। ଆଉ ପ୍ରୋବ୍ଲେମ୍ ଟିକେ ଆପଣମାନେ ଜାଣିଥିବେ। ଆଉ ଦେହ ଏମିତି ବି ଭଲ ଲାଗୁନି, ଦେହ ଯାହା ଯେମିତି ହେଇଛି ଟିକେ ଦେଖିଦେବେ ଆଉ ଗୋଟେ ଗୋଟେ ଲାଇକ୍ କରିଦେବେ। ଦେହ ଖରାପରେ ବି ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓଟେ ବନେଇଲୁ, ଲାଇକ୍ଟେ କରିଦେବେ। ତ ଆଜି ପାଇଁ ଏତିକି, ଆଉ ନେକ୍ସଟ ବ୍ଲଗ୍ରେ ଦେଖାହେବା। ବେସିକାଲି ମୁଁ କୁହେନି ବ୍ଲଗ୍ରେ ଆସିକି, ତ ବାଧ୍ୟ ହେଇକି କହିବା ପାଇଁ ପଡ଼ୁଛି। ସିନୁର ବି ଦେହ ଭଲ ନାହିଁ, ମୋର ବି ଦେହ ନାହିଁ, ସେ ଜଷ୍ଟ ରେଷ୍ଟ ଟିକେ କରିଛି। ତ ମୁଁ ଭାବିଲି ଭିଡ଼ିଓଟା ଏଣ୍ଡ କରିଦେବି, ପ୍ୟାଚ୍ କରି ପକେଇଦେବି। ତ ମୁଁ ଭାବୁଛି ଏଇଠି ଏଣ୍ଡ କରିଦେବା, ନେକ୍ସଟ ଭିଡ଼ିଓ ଦେଖାହେବା। ଟାଟା, ବାଏ।